ଲାଗିଲା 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 ସୁଜୁନା ଶାଗ 12 କିଲୋକୁ 1.5 ଟଙ୍କା, 12 କିଲୋକୁ 1.5 ଟଙ୍କା। ବୋହି ନେଇଯାଅ, ବୋହି ନେଇଯାଅ, ଉଠେଇ ନେଇଯାଅ, ଟେକି ନେଇଯାଅ, ପିଟି ନେଇଯାଅ। ବୁବୁଲି ମାଉସୀ, କେତେ ଟଙ୍କା ଲେଖା ଶାଗ ବିକୁଛ?
50 ଟଙ୍କା କେଜି।
ସେକଡେ 12 କିଲୋକୁ 1.5 ଟଙ୍କା ଲେଖା ଦଉଛନ୍ତି।
ଜଣ ଦଉଛନ୍ତି ସେଇଠୁ ଚାଲିଲା।
ଡିସକାଉଣ୍ଟ ଟିକେ ଦିଅ।
ଏ ସେଲକ ଯଦି କହୁଛୁ 50 ପଇସା କାଟିଦେବି ଆଉ କିଲୋରେ।
ଯେତେବେଳେ ଯାହା ପଚାରିଦେଲାକୁ ପୁରା ରେଡି ରହୁଛୁ ଡାଇଲଗ କହିବାନି, ହଁ ନା?
ହଁ।
ଏଁ?
ହଁ।
ଏ ପରିବା ବିକାଳି ବୁବୁଲି ମାଉସୀ, ଶାଗରେ, ଏଇ ସଜନା ଶାଗରେ କୋଉ ଭିଟାମିନ ଅଛି?
Vitamin Z.
ଏ ଭାଇ, ମତେ ଫାଶୀ ଦେଇଦିଅ ରେ।
କେତେ ବର୍ଷ ଯାଏ ତୁ ମତେ ଆଉ ଏପ୍ରିଲ ଫୁଲ କରିବୁ ଲୋ ମା? ଏ ବର୍ଷଟା ସାରା ଚାଲିବ କି?
ହୁଁ।
ମାନେ ଏପ୍ରିଲ ମାସଟା ବି କରିବୁ ଏପ୍ରିଲ ଫୁଲ?
ହଁ।
ବର୍ଷଟା ସାରା ବି କରିବୁ ଏପ୍ରିଲ?
ହୁଁ।
ଯେ ସନ୍ଧ୍ୟା ବେଳେ ଟିଭି ଦେଖତେ ଦେଖତେ ଶୋଇ ପଡୁଛୁ, ଚଷମା ଗଳି ପଡିବ ଯଦି ଗୁଣ୍ଡ ହେଇଯିବ।
ନା।
ନା ନା, ବାପା ଲୋ, ମୁଁ ସିରିଏଲ ଦେଖୁଛି କହିକି ଖଟ ଉପରେ ଶୋଇ ପଡିଥିବ। ସମସ୍ତେ ଶୁଣ ବୁବୁଲି ମାଉସୀର ଇଏଟା, ବାପା ଲୋ, ମୁଁ ସିରିଏଲ ଦେଖୁଛି।
ଶୋଇଲା ବେଳେ ଖୋଲିଦେବୁ ନା ଆଉ।
ସେ ଶୋଇଥିବ, ଦେଖ କେରକ ସେ ଶୋଇଥିବ, ଏରକ ଶୋଇ ପଡିଥିବ, ଆଖି ବନ୍ଦ କରି। ମୁଁ ଉପରୁ ଆସିକି ଓହ୍ଲେଇକି ଚଟକି ଉଠିକି ବସି ପଡିବ। ବାପା ସିଏ ମାନେ ସିରିଏଲ ଦେଖୁଥିଲୁ ନା? ହଁ, ସିରିଏଲ ଏଇ ଚାଲିଛି ପରା ସିରିଏଲ। ଆଖି ପାଖ ପୁରା ଲାଲ ଟହ ଟହ, ପୁରା ଲାଲ ଟହ ଟହିଆ ହେଇଯାଇଥିବ ଆଖି। କହୁଥିବ ଏତେ ମାନେ ସାମ୍ନାରେ ମୁହଁରେ ଏମିତି କହିଦବ ରେ, ବାହାନା ବନେଇଦବ କି ମୁଁ ବିଲୁ ପୁରା ଚାହିଁଥିଲି ରାତି 12ଟାରୁ ସକାଳେ ଯାଇ ଚାହିଁଛି, ମୋ ଆଖିରେ ପଲକ ପଡୁନି, ଏଇରେ ଖୋଲିକି ଯାଇଛି, ଏଇରେ କହୁଥିବ ବସିକି। ଯେମିତି ବିଲକୁଲ ଅଛି ତାକୁ ନିଦ ଲାଗେନି, ନିଦ୍ରା ଜୟୀ ଅର୍ଜୁନର ଭଉଣୀ ସେ, ତାକୁ ବିଲକୁଲ ନିଦ ଲାଗିବନି, ହେଇରେ ଖୋଲିକି ବସିଥିବ ଆଖିକୁ। ଆସି ମାନେ ତଳକୁ ଓହ୍ଲେଇ ଆସିଲା ପରେ ଫେର ପଳେଇଯିବ, ଫେର ଚଟିକି ଶୋଇ ପଡିଥିବ। ଉଠିଲା ବେଳକୁ ମାନେ ଆସିଲା ବେଳକୁ ହାଇ ମାରୁଥିବ। ରାତି 8ଟା ବେଳକୁ, 9ଟା ବେଳେ, 10ଟା ବେଳେ, 11ଟା ବେଳେ, ଦିନ ସାରା ହାଇ ମାରୁଥିବ। ସିରିଏଲକୁ ଏଇରିକୁ ଦେଖୁଥିବ। ଦେଖିତେ ଦେଖିତେ କେତେବେଳେ ଚଟିକି ଶୋଇ ପଡିଥିବ। ମୁଁ ତାକୁ ପଚାରିବି, ସକାଳୁ କାହିଁକି ମା ଫେର ସିରିଏଲ ଦେଖୁଛୁ? ମତେ ଭଲ ଲାଗୁଛି ଦିଥର ଦେଖିଲାକୁ। ସୁଦୁ ବାହାନା, ରାତିରେ ମୁଁ ଦେଖତେ ଦେଖତେ ଶୋଇ ପଡିଥିବ, ଜାଣିନଥିବ କଣ ଘଟଣା ଘଟି ଯାଇଛି। ଦେଢ ଘଣ୍ଟା ଖଣ୍ଡେ ଶୋଇ ପଡିଥିବ, ପୁରା ସିରିଏଲ ଚାଲିଥିବ, ପୁରା ଆଖି ବନ୍ଦ କରିକି ଶୋଇଥିବ।
ମୋଟେ ଶୁଏନି।
ଦେଖି ଦେଖ ଆସିକି ପଚାରିଦେଲା ମାନେ ଯୋଉ ଆକ୍ଟିଂ ତାର ଦେଖିବ, ନମ୍ବର ୱାନ ଆକ୍ଟିଂ ରେ, ବିଶ୍ୱାସ କର। କୋଉଠି ଶୋଇଥିଲି ପୁରା ତମେ ପୁରା ଭିଡିଓ ମୁଁ ଥରେ ବନେଇକି ରଖିଲି କି ଶୋଇଥିବାର ସେ। ତାକୁ ମୁଁ ପଚାରିଛି, ମା ତୁ ଶୋଇ ପଡିଥିଲୁ ନା କେଇଠି ଶୋଇଥିଲି? ମିଛ କଥା ଗୁଡା ସେରକମ ମନାରେ କହିବୁନି। ମୁଁ ତାକୁ ଭିଡିଓ ଦେଖିଲି, ତଥାପି ଭିଡିଓ ଦେଖିବା ମୁଁ ଶୋଇ ନଥିଲି, ଭିଡିଓ ଦେଖିକି ବି ମାନୁନି।
ଦିନ ସାରା ବାପା ଭୋର 5ଟାରୁ ଉଠୁଛି।
ମୁଁ ତତେ କେତେବେଳେ ମନା କଲି କି ଧୁ ରାତି 4ଟାରୁ
ଆଉ ଦିନ ସାରା କେହି ପାଇଁ ମୁଁ ଶୁଏନି।
ସବୁବେଳେ ଛୁଆ ତ ଗୋଡ ପାଖକୁ ସବୁ କାମ ଆଣିକି କରିଦବ, ବୁଝିଲୁ ନା? ସଜନା ଶାଗ କରି ଆଣିକି ଦବ, ପୋକା ଶୁଙ୍ଗାରଙ୍ଗ ନାଗିବ, ବୁଝିପାରୁଛୁ? ହେଁ, ଭାତ ତରକାରୀ ରାନ୍ଧି ଆଣିକି ଦବ, ଭାତ ଜାଗାରେ କ୍ଷୀରି ଖାଇବୁ, ବୁଝିପାରୁଛୁ?
ବାପ ପୁଅ ରାନ୍ଧିଥିଲେ କ୍ଷୀରି କରି।
ବାସ୍, ତାପରେ ବାଇଗଣ ଭଜା ଆଣିକି ଦବ, ଅଙ୍ଗରା ଖାଇଲା ରଙ୍ଗ ନାଗିବ, ବୁଝିଲୁ? ଲୁଣ ବୁଡେଇ ଖାଇଦବୁ ଅଙ୍ଗରା।
ହଁ।
ଛୋଟିଆ ପୋକ ଗୁଡାକ ଅଛନ୍ତି, ପାଟିରେ ପକେଇଦେ, ବୁଝିପାରୁଛୁ ନା? ଏଟା ବି ଚାଲିଯିବ, ପେଟ ବି ପୁରିଯିବ।
ମୋ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ।
ନିହାତି କର। ବାସ୍।